ଭୁବନେଶ୍ୱରରେ ପୁଣି 22 କରୋନା ପଜିଟିଭ୍ ଚିହ୍ନଟ। ହୋମ୍ କ୍ୱାରେଣ୍ଟିନ୍ରୁ 3, ଲୋକାଲ କେସ୍ 19। ସେପଟେ ରାଜ୍ୟକୁ ପୁଣି ଫେରିଲା ଆଣ୍ଟିବଡି ଟେଷ୍ଟ। ଆସନ୍ତା ସପ୍ତାହରେ ପହଞ୍ଚିବ କିଟ୍। ସେବାୟତଙ୍କର ହେବ ଦୁଇଥର କୋଭିଡ ଟେଷ୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ସୂଚନା। ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର ହେବ ପରୀକ୍ଷା। ସେବାୟତ ବ୍ୟତୀତ ପୋଲିସ, ସଫେଇ କର୍ମଚାରୀଙ୍କର ବି ହେବ ଟେଷ୍ଟ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ବ୍ଲୁ ହ୍ୱିଲ୍ ହସ୍ପିଟାଲ ସିଲ୍ କଲା ବିଏମ୍ସି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। କାଲି ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ 27 ଜଣ ଆକ୍ରାନ୍ତ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟାଧୂପ ପରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଅଳ୍ପ ସେବାୟତରେ ନୀତି ସମାପନକୁ ପ୍ରାଧାନ୍ୟ। ପୁରୀ ନ ଆସିବାକୁ ଲୋକଙ୍କୁ ପୋଲିସ ଡିଜିଙ୍କ ଅପିଲ। କରୋନା ମେଡିସିନ ଦାବି କରି ଅଡୁଆରେ ପତଞ୍ଜଳି। ନୋଟିସ୍ ଜାରି କଲା ଉତ୍ତରାଖଣ୍ଡ ଆୟୁର୍ବେଦ ବିଭାଗ। ଆୟୁଷ ମନ୍ତ୍ରାଳୟ କହିଲା, ମଗାଯାଇଛି ରିପୋର୍ଟ। ରୁଷ ସେନା ସହ ଭାରତୀୟ ସେନାର କଦମତାଲ। ମସ୍କୋରେ ରେଡ୍ ସ୍କୋୟାରରେ ଐତିହାସିକ ମାର୍ଚ୍ଚ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନ ବିରୋଧରେ ବିଜୟର 75 ବର୍ଷ ପୂର୍ତ୍ତି ପାଳନ କରୁଛି ରୁଷ। ଭିକ୍ଟ୍ରି ଡେ ପ୍ୟାରେଡ୍ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଅତିଥି। ଭାରତ ଚୀନ ଉତ୍ତେଜନା ମଧ୍ୟରେ ସୀମାରେ ସେନା ମୁଖ୍ୟ। ଫରୱାର୍ଡ ପୋଷ୍ଟ ଯାଇ ଡ୍ରାଗନ ସେନାକୁ ଟକ୍କର ଦେଇଥିବା ବୀର ଯବାନଙ୍କୁ ସମ୍ବର୍ଦ୍ଧନା। ସେପଟେ ସୀମା ବିବାଦ ପ୍ରସଙ୍ଗରେ ଆଜି ପୁଣି ବସୁଛି ଯୁଗ୍ମ ସଚିବ ସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ରଖାଯିବା ଉପରେ ଜୋର। ଭାରତ ଚୀନ ସୀମା ବିବାଦ ନେଇ ତେଜିଲା ରାଜନୀତି। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ଉପା ସରକାର ଅମଳରେ ଚୀନ ଓ ପାକିସ୍ତାନ ମାଡ଼ି ବସିଥିଲେ 78,000 ବର୍ଗ କିଲୋମିଟର ଜମି। ଦେଶକୁ ବିଭ୍ରାନ୍ତ କରୁଛନ୍ତି ସୋନିଆ, ରାହୁଲ।